ଭାଗବତ ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ଗୁରୁଜନମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଶ୍ରୀମଦ୍ ଭାଗବତମର ତୃତୀୟ ସ୍କନ୍ଦର ପଞ୍ଚମ ଅଧ୍ୟାୟରେ କଥା ଆସ୍ୱାଦନ କରୁଥିଲେ, ଯେଉଁଠି ବିଦୁରଜୀ ମହାରାଜ ମୈତ୍ର ମୁନିଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର କଥା ଶ୍ରବଣର ମହିମା, କଥା ଶୁଣିଲେ କିପରି ଜୀବର କଲ୍ୟାଣ ହୁଏ, ସେଇ କଥାକୁ ସୁନ୍ଦର ଭାବରେ ଆସ୍ୱାଦନ କରୁଥିଲେ। ଯେଉଁମାନେ ହରିବିମୁଖ ପ୍ରାଣୀ ସେମାନଙ୍କର ଅବସ୍ଥା କ'ଣ ହୁଏ, କି ଦୁର୍ଗତି ହୁଏ। ହରିବିମୁଖ ପ୍ରାଣୀ ଯେତେ ସେ ଥାନ୍ତି ପଶୁଙ୍କ ସଙ୍ଗତେ। ନୀତି ଭାଗବତ ପଡ଼ ସେ ଭାବରେ ମନ କର ତୁ ଦୃଢ଼ ମନ ବାଇରେ। ଜୀବ ଗତି ମୁକ୍ତି ମାର୍ଗ ଲୋଡ଼ ମନ ବାଇରେ।
ଜୀବ ଗତି ମୁକ୍ତି ମାର୍ଗ ଲୋଡ଼ ମନ ବାଇରେ। ଜୀବ ଗତି ମୁକ୍ତି ମାର୍ଗ ଲୋଡ଼ ମନ ବାଇରେ।
ନ ପଢ଼ି ପାରିବୁ ଯେବେ ଶ୍ରୁତି ଡେରି ଶୁଣ ତୁ ଶ୍ରଦ୍ଧା ଭାବେ ମନ ବାଇରେ।
ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ। ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଯେତେ ଶ୍ରବଣ କଲେ ମଧ୍ୟ, ଯେତେ ଆସ୍ୱାଦନ କଲେ ମଧ୍ୟ, ସବୁଦିନ ଯେମିତି ଶରୀର ପାଇଁ ଖାଦ୍ୟର ଆବଶ୍ୟକତା ରହିଛି, ସେମିତି ଆତ୍ମା ପାଇଁ ଆଧ୍ୟାତ୍ମିକତାର ଆବଶ୍ୟକତା ରହିଛି। ଆତ୍ମଜ୍ଞାନ ପ୍ରାପ୍ତି ପାଇଁ ଆମକୁ ସବୁଦିନ ସତ୍ସଙ୍ଗ କରିବା ଦରକାର, ସଦ୍ଗ୍ରନ୍ଥ ଅଧ୍ୟୟନ କରିବା ଦରକାର। ଆଉ ଯେଉଁମାନେ ତାହା ନ କରନ୍ତି, ତାହା ନ ଜାଣି ମୂଢ଼ପଣେ ବ୍ୟର୍ଥ ବାଦ ଅନୁକ୍ଷଣେ, ବ୍ୟର୍ଥରେ ସେମାନଙ୍କର ଜୀବନ ଚାଲିଯାଏ ଆଉ କାଳର ବଳେ ନାଶ ଯାଆନ୍ତି। ତାର ଆୟୁଷ ଗତି ସ୍ମୃତି, ତାର ଆୟୁଷ, ତାର ଗତି, ତାର ସ୍ମୃତି ଏ କାଳର ବଳେ ବିନାଶ ହୋଇଯାଆନ୍ତି। ତେଣୁ ଭଗବାନଙ୍କର କଥାର ଇଏ ହେଉଛି ମହିମା। ଆଜି ସୁନ୍ଦର ଭାବରେ ବିଦୁରଜୀ କହୁଛନ୍ତି, ହେ ମହାମୁନି ମୈତ୍ରେୟ, ଏଣୁ ଗୋବିନ୍ଦ କଥା ଯେତେ ଆଗମ ନିଗମ ଉକତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ କଥା ମଧ୍ୟେ ସାର ସର୍ବ କଲ୍ୟାଣ ସୁଖ ଘର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଦ୍ଧରି କହ ବିପ୍ରମତେ ଏ ଜୀବ ଆତ୍ମା ମୋକ୍ଷ ଅର୍ଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଷ୍ପର ସାର ମଧୁ ଯେନେ ଉଦ୍ଧରି ମଧୁକର ଆଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। ବଡ଼ ସୁନ୍ଦର କଥା। ମୈତ୍ର ମୁନିକି ବିଦୁରଜୀ ବଡ଼ ବିନମ୍ରତା ସାକରେ ପ୍ରାର୍ଥନା କରି କହୁଛନ୍ତି, କହିଲେ ମହାରାଜ, ଯେମିତି ମଧୁମକ୍ଷିକା ନାନା ପୁଷ୍ପରେ ବସି ମଧୁ ସଂଗ୍ରହ କରି ତାହା ମହୁ ଫେଣାରେ ସାଇତି ରଖିଥାଏ, ଆଉ ସେଇ ମହୁ ଫେଣା ଅକ୍ଲେଶରେ ଶିକାରୀ ଗ୍ରହଣ କରି ନେଇ ଆସେ। କିନ୍ତୁ ମହୁ ଫେଣା କ'ଣ କରିଥାଏ? ମହୁ କ'ଣ କରେ? ନାନା ପୁଷ୍ପରୁ ରସ ସଂଗ୍ରହ କରି ଗୋଟିଏ ଜାଗାରେ ସଂଗୃହୀତ କରିକି ରଖିଥାଏ। ଯେମିତି ଗୋମାତା ବିଭିନ୍ନ ଜାଗାରୁ ଘାସ ଟିକେ, ପତ୍ର ଟିକେ, ନଡ଼ା ଟିକେ, କୁଟା ଟିକେ ଚରିଥାଏ ସିନା, କିନ୍ତୁ କ୍ଷୀରକୁ ତାର ପହ୍ନା ଭିତରେ ସାଇତି ରଖିଥାଏ।
ଅକ୍ଳେଶରେ ଗୋପାଳ ଗଲେ ବାଛୁରୀକି ମାଧ୍ୟମ କରି କ୍ଷୀର ଦୁଇଥାଏ ଆଉ ଆମକୁ ସମସ୍ତଙ୍କର ତୁଷ୍ଟି ପୁଷ୍ଟିରେ ଦୁଗ୍ଧ ସହାୟକ ହୋଇଥାଏ। ସେମିତି ମଧୁମକ୍ଷିକା ଯେମିତି ନାନା ପୁଷ୍ପରୁ ରସ ସଂଗ୍ରହ କରି ସାଇତି ରଖିଥାଏ, ତାହା ଅନ୍ୟମାନଙ୍କ କାର୍ଯ୍ୟରେ ଲାଗିଥାଏ। ତେଣୁ ହେ ମହାପୁରୁଷ, ହେ ଗୁରୁବାର, ଆପଣ ସେଇଭଳି ଭାବରେ ଏଣୁ ଗୋବିନ୍ଦ କଥା ଯେତେ ଆଗମ ନିଗମ ଉକତେ, ଯାହା ଆଗମରେ ଅଛି, ଯାହା ନିଗମ କହିଲେ ବେଦରେ ଯେଉଁ କଥା ଅଛି, ସର୍ବ କଲ୍ୟାଣ ସୁଖ ଘର ଯେଉଁ କଥା ହେଉଛି ଭଗବାନଙ୍କର ଅମୃତମୟ କଥା, ସମସ୍ତଙ୍କ କଲ୍ୟାଣ ପ୍ରଦାନକାରୀ, ସମସ୍ତ ସୁଖର ଘର ଯେଉଁ କଥା, ହେ ବ୍ରାହ୍ମଣ ଦେବତା ବା ହେ ସନ୍ଥ ପ୍ରବର, ସେଇ ଅମୃତମୟୀ କଥା ଉଦ୍ଧରି କହ ବିପ୍ର ମୋତେ, ଏ ଜୀବ ଆତ୍ମା ମୋକ୍ଷ ଅର୍ଥେ। ଏ ଜୀବ ଏ ଆତ୍ମା କିଭଳି ଭାବରେ ମୋକ୍ଷ ପ୍ରାପ୍ତି ହେବ ମୋତେ ଉଦ୍ଧାର କରି କୁହନ୍ତୁ, କାହିଁକିନା ମୋ ପାଖରେ ସମୟ ଏତେ କମ୍ ଅଛି ଯେ 4 ବେଦ, 1180ଟି ଉପନିଷଦ, ଏତେ ଗୁଡ଼ିଏ ସଂହିତା, ୟାକୁ ସବୁ ପାଠ କରି ତାର ନିର୍ଯାସ ପ୍ରାପ୍ତି ହେବା କ'ଣ ସହଜ ହେବ? କାହିଁକି ଏ ସଂସାର ଭିତରେ ବହୁତ ବିଦ୍ୟା ଅଛି। ଉଦ୍ଧରି ମଧୁକର ଆଣେ ପୁଷ୍ପରୁ ସାର ମଧୁ ଜେନେ, ମଧୁ ଯେମିତି ମଧୁକର ଅର୍ଥାତ୍ ମଧୁମକ୍ଷିକା ପକ୍ଷୀ ଯେମିତି ସଂଗ୍ରହ କରି ଆଣି ରଖିଥାଏ, ତ ଆପଣ ତ ଭଗବାନ ବେଦବ୍ୟାସଙ୍କର ପ୍ରିୟ ସଖା, ଆପଣ ଭଗବାନଙ୍କର ଅମୃତମୟ କଥା ବହୁତ ଜାଣିଛନ୍ତି, ଶୁଣିଛନ୍ତି, ପଢ଼ିଛନ୍ତି, ସବୁ ଆପଣଙ୍କର ଜ୍ଞାନ ତ, ଆପଣ ସିଦ୍ଧ ମହାପୁରୁଷ। କୃପା କରି ମୋ ପାଇଁ ଯାହା ସାର, ମୋ ପାଇଁ ଯାହା ଦରକାର, ମୋତେ ସେ ନିର୍ଯାସ କଥା ଟିକେ ଶୁଣେଇ ମୋର ଜୀବନକୁ ଧନ୍ୟ କରନ୍ତୁ ମହାରାଜ। ଚିତ୍ତ ସନ୍ତୋଷେ ପାନ କରେ ନିର୍ମଳ ଭାବେ ଦିନ ହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମୁଁ ଚିତ୍ତ ସନ୍ତୋଷେ ପାନ କରେ, ତ ଆପଣ ଯେଉଁ ଅମୃତମୟୀ କଥା ମୋତେ ଆସ୍ୱାଦନ କରିବେ, ମୁଁ ସନ୍ତୋଷ ଚିତ୍ତରେ ତାକୁ ହିଁ ପାନ କରିବି। କାହିଁକିନା ପିଇଦେଲେ ପୁଣି ଘଣ୍ଟାକୁ ଶୋଷ ଲାଗିବ। ଏମିତି କଥା ପିଇବାରେ ଅଛି, କଥା ରୂପୀ ଅମୃତ, ଯାହା କର୍ଣ୍ଣପୁଟରେ ପିଆଯାଏ। ପିବତଂ ଭାଗବତମ ରସମାଳୟୁ ମୁହୁରହୋ ରସିକା ଭୁବି ଭାବୁକା। ହେ ରସିକମାନେ, ହେ ଭାବୁକମାନେ, ଆମମାନଙ୍କର ସମସ୍ତଙ୍କର ଯୋଡ଼ିଏ କର୍ଣ୍ଣପୁଟ ଅଛି। ଏ କର୍ଣ୍ଣପୁଟକୁ ଦନା କରି, ଯେମିତି ସାଧାରଣତଃ ଆପଣମାନେ କୌଣସି ଜାଗାକୁ ଭୋଜି ଖାଇ ଗଲେ ପତ୍ର ସାଙ୍ଗରେ ଦନା ବି ପରସାଯାଏ, ଆଉ ସେଇ ଦନାରେ କ୍ଷୀରି ପାଏସ ଦିଆଯାଏ। କିଛି ଲୋକ ଚାମଚ ପକେଇ କ୍ଷୀରି ଖାଆନ୍ତି ତ ଆଉ କିଛି ଲୋକ କ'ଣ କରନ୍ତି, ସିଧାସଳଖ ଦନାକୁ ନେଇ ମୁହଁରେ ଲଗେଇ ଦିଅନ୍ତି। ତ ହେ ମହାପ୍ରଭୁ, ଇଏ କଥା ରୂପୀ ଅମୃତ ବର୍ଷା ହେଉଛି, ମୋ କାନକୁ ମୁଁ ଦନା ବନେଇ ଦେଇଛି। ଏ ଦୁଇଟି କର୍ଣ୍ଣପୁଟରେ ସେ ଅମୃତମୟୀ କଥାକୁ ପାନ କରି ମୋ ଜୀବନ ଶାନ୍ତ ହେଇଯିବ, ମୋ ସମସ୍ତ ଦୁଃଖରୁ ରକ୍ଷା ମିଳିବ ମୋତେ। ଆଉ ମୋତେ ଚିତ୍ତ ସନ୍ତୋଷେ ପାନ କରେ ନିର୍ମଳ ଭାବେ ଦିନ ହରେ, ମୋର ଦିନଟା ଭଲରେ କଟିଯିବ, ମୋ ଚିତ୍ତ ସନ୍ତୋଷ ହେଇଯିବ, ଶାନ୍ତି ହେଇଯିବ, ମନ ନିର୍ମଳ ହେଇଯିବ। ଆପଣ କୃପା କରି ମୋତେ ତାଙ୍କରି ଅମୃତମୟ କଥା ଆସ୍ୱାଦନ କରନ୍ତୁ। ପୁନଶ୍ଚ ବିଦୁରଜୀ ପ୍ରଶ୍ନ କରୁଛନ୍ତି, କହିଲେ ହେ ମହାମୁନି ମୈତ୍ରେୟ, ସୃଷ୍ଟି ପାଳନ ସଂହାରଣେ ଗୋବିନ୍ଦ, ଯେ ହରି ଆତ୍ମମାୟା ଗୁଣେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଶେଷ ଶରୀରେ ବିହରେ ଗୋବିନ୍ଦ, ଅତି ମାନୁଷ କର୍ମ କରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେମନ୍ତେ ସଂସାରେ ବିହରେ ଗୋବିନ୍ଦ, ନାନା ପ୍ରକାର ଶକ୍ତି ଧରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ହରି ଗୁଣ କର୍ମ ଯେତେ ଗୋବିନ୍ଦ, ଭୁବନି କମ ଅଗ୍ରତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଦେଖନ୍ତୁ, ବିଦୁର ପ୍ରଶ୍ନ ପଚାରିବାରେ କେଡ଼େ କୁଶଳୀ। ଯେଉଁ ବିଦୁରଜୀ ମହାରାଜ ନିଜେ ଭଗବାନଙ୍କର ଦିବ୍ୟ ଦର୍ଶନ ବା ଦିବ୍ୟ ସାନ୍ନିଧ୍ୟ ଲାଭ କରିଛନ୍ତି, ଯିଏ ପାଣ୍ଡବମାନଙ୍କର କକା ଥିଲେ, ଭଗବାନ ବେଦବ୍ୟାସଙ୍କର ନିଜେ ପୁତ୍ର, ଆଉ ସେଇ ବିଦୁରଜୀ ଉଦ୍ଧବଙ୍କ ସାଙ୍ଗରେ କଥୋପକଥନ ହେଉଥିଲେ। ଉଦ୍ଧବଜୀ କେଡ଼େ ସୁନ୍ଦର ଭାବରେ ଭଗବାନଙ୍କର ସୁନ୍ଦର ସୃଷ୍ଟିର କଥା ବିଦୁରଙ୍କ ପାଖରେ ଉପସ୍ଥାପନ କରିଥିଲେ। ତଥାପି ପ୍ରଭୁଙ୍କର କଥା ଶୁଣିବା ପାଇଁ ଏତେ ବ୍ୟାକୁଳତା ଯେ ସେ ପୁଣି ମୈତ୍ରେୟ ମୁନିକି କହୁଛନ୍ତି, ହେ ମହାମୁନି ମୈତ୍ରେୟ, ସୃଷ୍ଟି ପାଳନ ସଂହାରଣେ ଯେହରି ଆତ୍ମମାୟା ଗୁଣେ। ମହାପ୍ରଭୁ ନିଜେ ମାୟାକୁ ସୃଷ୍ଟି କରି ନିଜ ମାୟା ଦ୍ୱାରା ଏ ସୃଷ୍ଟି କରିଛନ୍ତି, ମାୟାରେ ପାଳନ କରୁଛନ୍ତି ଆଉ ମାୟାରେ ମଧ୍ୟ ସଂହାର କରୁଛନ୍ତି ପ୍ରଭୁ। ମାୟା କାହାରେ? ଗୀତାରେ ଭଗବାନ କହିଲେ, ଦୈବୀ ସା ଗୁଣମୟୀ ମମ ମାୟା ଦୁରନ୍ତୟା ମୟଂ ଯେ ପ୍ରପଦ୍ୟନ୍ତେ ମାୟା ମେ ତାଂ ତରନ୍ତି ତେ। ମାୟା ହେଉଛି ଭଗବାନଙ୍କର ଗୋଟିଏ ଶକ୍ତି, ଆଉ ସେ ମାୟାରେ ସାରା ସୃଷ୍ଟି ବର୍ତ୍ତମାନ ମୋହିତ। କେତେବେଳେ କି ପ୍ରକାର ମାୟା ଆସେ, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, ଚାହାଁବାରେ ମାୟା ସଂସାରରେ, ଚାହାଁବାରେ
ମାୟା ସଂସାରରେ,
ସେ ମାୟା ଧର ମାୟା ରଚି ଖେଳେ ରେ।
ଚାହାଁବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ। ଚାହାଁବାରେ ମାୟା ସଂସାରରେ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ,
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ,
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ,
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ତାହା ମାୟା ପ୍ରଭୁ ତାହା ମାୟା,
ତାହା ମାୟା ବୁଝି କେ ନ ପାରେ ରେ। ଚାହାବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। କେଡ଼େ ସୁନ୍ଦର ଭାବରେ ମହାପୁରୁଷ ପ୍ରେମାଚାର୍ଯ୍ୟ ମଧୁସୂଦନ ବାବା କହୁଛନ୍ତି, ଚାହାଁବାରେ ମାୟା ସଂସାରରେ, ମାୟାଧର ମାୟା ରଚି ଖେଳେରେ। ମାୟାଧର ନିଜେ ମାୟା ରଚନା କରି ଖେଳୁଛନ୍ତି। ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ, ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ। ସେ କେତେବେଳେ ମା ରୂପରେ, କେତେବେଳେ ବାପା ରୂପରେ, କେତେବେଳେ ଭାଇ ରୂପରେ, ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ, ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ। ସେ ଭୟାଳୁ କାଳ ହେଇକିରି ପୁଣି କାୟାକୁ ମଧ୍ୟ ନାଶ କରେ। ଆଉ ତାହା ମାୟା ବୁଝିବା ବଡ଼ କଷ୍ଟ, ତାହା ମହା ବୁଝିକେ ନପାରେ ରେ। ଭଗବାନ ଆତ୍ମମାୟା ବଳରେ ନିଜେ ନିଜର ମାୟା ବଳରେ କ'ଣ କଲେ ନା ସୁନ୍ଦର ସୃଷ୍ଟିକି ନିର୍ମାଣନ୍ତି, ସୃଷ୍ଟିକି ପାଳନ କରନ୍ତି ଏବଂ ସୃଷ୍ଟିକି ପୁନଶ୍ଚ ସଂହାର କରନ୍ତି ପ୍ରଭୁ। ବିଦୁରଜୀ କହୁଛନ୍ତି, ହେ ମହାମୁନି ମୈତ୍ରେୟ, ସୃଷ୍ଟି ପାଳନ ସଂହାରଣେ ଯେହରି ଆତ୍ମମାୟା ଗୁଣେ ଅଶେଷ ଶରୀର ବିହରେ। ଅଶେଷ ନମସ୍ତେ ବହୁରୂପାୟ, ଅଶେଷ ଶରୀର ଧାରଣ କରିଛନ୍ତି ପ୍ରଭୁ ବିହାର କରିବା ପାଇଁ। ଅତି ମାନୁଷ କର୍ମ କରେ, ନିଜେ ମଣିଷରୁ ଉଚ୍ଚସ୍ତରକୁ ଯାଇ ମହାପ୍ରଭୁ ନିଜେ ଅତି ମନୁଷ୍ୟ ରୂପରେ କର୍ମ କରୁଛନ୍ତି। ନାନା ପ୍ରକାର ଶକ୍ତି ଧରିକିରି ମହାପ୍ରଭୁ କ'ଣ କରୁଛନ୍ତି, ସଂସାରରେ ତାଙ୍କର ଲୀଳାକୁ ନିଷ୍ପାଦନ କରିଛନ୍ତି। ସେଇ ମହାପ୍ରଭୁଙ୍କର ଯେତେ କର୍ମ ଅଛି, ଯେତେ ଗୁଣ ଅଛି, ମୋତେ ଟିକେ କୃପା କରି ତାଙ୍କରି କଥା ଶ୍ରବଣ କରାନ୍ତେନି। କି ପ୍ରକାର ବ୍ୟାକୁଳତା ତାଙ୍କ ହୃଦୟ ଭିତରେ, ସବୁ ଜାଣିକିରି ତଥାପି ଅନଭିଜ୍ଞ ଭଳି ପ୍ରଶ୍ନ ପଚାରୁଛନ୍ତି। ଯେଉଁ ପ୍ରଭୁ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର କାରଣ, ଯିଏ ନାନା ରୂପ ଧରି ଲୀଳା କରୁଛନ୍ତି, ତାଙ୍କରି କଥା ଟିକେ ମୋତେ ଶ୍ରବଣ କରାନ୍ତୁ। ସେଇ ପରମ ପାବନୀ କଥାକୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ ଶ୍ରବଣ କରୁଛନ୍ତି। ହେ ରାଜା ପରୀକ୍ଷିତ, ଦେଖ, ବିଦୁର ଯେତେବେଳେ ଏ ପ୍ରକାର ପ୍ରଶ୍ନ କଲେ, କ'ଣ ମୈତ୍ର ମୁନି କହିଲେ? ଏମନ୍ତ ବିଦୁରର ବାଣୀ ଆନନ୍ଦେ ମୈତ୍ରେୟ ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜୀବ ନିସ୍ତରେ ଯେ ମନ୍ତେ କହନ୍ତି ବିଦୁର ଗ୍ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ପବିତ୍ର ଆନନ୍ଦ ଘାଟରେ ଶୁକ୍ତାଲରେ ବିଶାଳ ବଟବୃକ୍ଷ ମୂଳରେ ପବିତ୍ର ଗଙ୍ଗା ନଦୀ କୂଳରେ ବସି ଶ୍ରୀମଦ ଭାଗବତର ଅମୃତ ପାନ କରାଉଛନ୍ତି। କହିଲେ, ହେ ରାଜା ପରୀକ୍ଷିତ, ଯେମିତି ମୈତ୍ରେୟ ମୁନିଙ୍କୁ ବିଦୁରଜୀ ମହାରାଜ ଏ ସୁନ୍ଦର ପ୍ରଶ୍ନ ଗୁଡ଼ିକ ପଚାରିଲେ, ମୈତ୍ରେୟ ବଡ଼ ପ୍ରସନ୍ନ ହେଇଗଲେ। କାହିଁକି? ଆମେ ଅନେକ ଥର ଆସ୍ୱାଦନ କରିଛେ, ଯଦି ଶ୍ରୋତାର ଉପଯୁକ୍ତ ପ୍ରଶ୍ନଟିଏ ବକ୍ତାକୁ ଆସେ, ପ୍ରଶ୍ନଟି ଉପଯୁକ୍ତ ହେଇଥିବା ଦରକାର, ବିଧେୟ ହେଇଥିବା ଦରକାର, ଶାସ୍ତ୍ରୀୟ ହେଇଥିବା ଦରକାର, ତାହେଲେ ବକ୍ତାର ମନ ଉଲ୍ଲସିତ ହେଇଥାଏ ତାର ଉତ୍ତର ଦେବା ପାଇଁ। କାହିଁକି? ପ୍ରକୃତରେ ବକ୍ତା କିଏ? ସର୍ବଘଟେ ଆତ୍ମଗୁରୁ କହନ୍ତି କଥା। ଭଗବାନ ଯଦି ପ୍ରକୃତ ଭକ୍ତ ଦେଖିବେ, ବକ୍ତା ରୂପକ ଯନ୍ତ୍ର ମାଧ୍ୟମରେ ଅମୃତମୟୀ କଥାକୁ ପଠେଇଥାନ୍ତି। ଏଠି କେହି ଜ୍ଞାନୀ ନୁହନ୍ତି କି କେହି ମୂର୍ଖ ନୁହନ୍ତି। ଆମେ କ'ଣ ତାଙ୍କ ବିଷୟରେ ଜାଣିଛେ? ଯେଉଁ ଭଗବାନଙ୍କୁ ଜାଣିବା ପାଇଁ ବ୍ରହ୍ମାଦି ଦେବତାମାନେ କୋଟି କୋଟି କଳ୍ପ ତପସ୍ୟା କରୁଛନ୍ତି, ଯେଉଁ ଭଗବାନଙ୍କର ଭାବକୁ ବ୍ୟକ୍ତ କରିବା ପାଇଁ ବ୍ରହ୍ମା ପାରିନାହାନ୍ତି, ଶାରଦା ମା ବାଗବାଦିନୀ ସରସ୍ୱତୀ, ଶେଷନାଗ ଅନନ୍ତ, ଭଗବାନ ଶଙ୍କର ମହେଶ, ଆଗମ ନିଗମ ପୁରାଣ ସମସ୍ତେ ଅଟକି ଯାଇଛନ୍ତି। ନେତି ନ ଇତି, ତାଙ୍କ କଥାକୁ କେବେ କହିହେବ ନାହିଁ। ମାଟି ଟେଳାଟିଏ ବାଁ ହାତର ପାପୁଲିରେ ରଖି ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳିରେ ତାକୁ ଚୂନା କରିଦେବା, ଆଉ ସେଇ ଚୂନା କେତେ ହେଲା ତାକୁ କିଏ ଗଣି ଦେଇପାରେ? ସମୁଦ୍ର କୂଳରେ କେତେ ବାଲି ଅଛି ତାକୁ କିଏ ଗଣି ଦେଇପାରେ? ଆକାଶରେ କେତେ ତାରା ଅଛନ୍ତି ତାକୁ ମଧ୍ୟ କିଏ ଗଣି ଦେଇପାରେ? ବର୍ଷା କେତେ ଧାରା ହେଉଛି ତାକୁ ମଧ୍ୟ କିଏ ଗଣି ଦେଇପାରନ୍ତି? ସମୁଦ୍ର ଲହଡ଼ିକି ଅତିକ୍ରମ କରି ପହଁରି ପହଁରି ଅପର ପାର୍ଶ୍ୱକୁ କିଏ ଯାଇପାରନ୍ତି? ହରି ଅନନ୍ତା ହରି କଥା ଅନନ୍ତା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହଇ ସୁନାଇ ବହୁ ବିଧି ସବ ସନ୍ତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି। ହରି ଅନନ୍ତ, ହରି କଥା ଅନନ୍ତ। ସେଇଥିପାଇଁ ଶ୍ରୀମଦ ଭାଗବତରେ ବଡ଼ ସୁନ୍ଦର କଥାଟି ଅଛି। ମହାପୁରୁଷ ଜଗନ୍ନାଥ ଦାସ କଲମ କରୁଛନ୍ତି, କହିଲେ ମୂର୍ତ୍ତିକା ଖଣ୍ଡ ଚୂର୍ଣ୍ଣ କରି ଯେ ଗଣି ପାରେ ମନେ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କାହୁଁ କୃଷ୍ଣ ମହିମା କହିପାରିବ ଗୁଣ ସୀମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଯିଏ କହୁଥିବେ ମୁଁ ସବୁଠୁ ବଡ଼ ପଣ୍ଡିତ, ମୋତେ ସବୁ ଜଣା ଅଛି, ମୁଁ ସବୁ ଜାଣିଛି, ଇଏ ସମ୍ପୂର୍ଣ୍ଣ ମିଛ। କିଏ ଜାଣିଛି ସବୁ କଥା ତାଙ୍କ ବିଷୟରେ? ଯୋଉଠି ବ୍ରହ୍ମା ଜାଣିପାରୁନାହାନ୍ତି, ସର୍ବମ ରହସ୍ୟ ପୁରୁଷ ତମସ୍ୟ ଦେବାନ ଜାଣନ୍ତି କୁତଃ ମନୁଷ୍ୟ। ଯେଉଁ ମହାପ୍ରଭୁଙ୍କର ରହସ୍ୟକୁ ଦେବତାମାନେ ଜାଣିପାରୁନାହାନ୍ତି, ଆମେ କିମାଦୃଶ ମଣିଷ, ସାଧାରଣ ମଣିଷ କେମିତି ବା ତାଙ୍କର ଅମୃତମୟ କଥାକୁ ସମ୍ପୂର୍ଣ୍ଣ ଜାଣିବା ବୋଲି ଅହଙ୍କାର କରିବା? ତେଣୁ ପଣ୍ଡିତ ପଣେ ବାଦ କରି ହୃଦୟରେ ଅହଙ୍କାର ଭରି ସେ କାହୁଁ କୃଷ୍ଣଙ୍କ ମହିମା କହିପାରିବ ଗୁଣସୀମା? କେହି କ'ଣ ଭଗବାନଙ୍କ କଥାକୁ କହି ସାରିପାରିଛି ନା ଆମେ ପାରିବା? ତେଣୁ ଆଜି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଯେତେବେଳେ ମୈତ୍ର ମୁନିକି ବିଦୁରଜୀ ଏ ପ୍ରକାର ସୁନ୍ଦର ପ୍ରଶ୍ନ ପଚାରିଲେ, ଏ ଜୀବ ନିସ୍ତରେ ଯେମନ୍ତେ କହନ୍ତି ବିଦୁର ଅଗ୍ରତେ, କ'ଣ କଲେ ଉପାୟ କ'ଣ ଅଛି, ଯେଉଁ ଉପାୟ ଗୁଡ଼ିକ ଉପସ୍ଥାପନ କଲେ ଜୀବର ନିସ୍ତାର ହେବ, ଜୀବର ଗତି ହେବ, ଜୀବର ମୁକ୍ତି ହେବ। ଆଜି ମୈତ୍ର ମୁନି ବିଦୁରଙ୍କ ପାଖରେ ସେଇ କଥାକୁ ସୁନ୍ଦର ଭାବରେ ଉତ୍ଥାପନ କରୁଛନ୍ତି। ବିଦୁର ସାଧୁ ତୋ ବଚନ ଯେଣେ ତରିବେ ଦୁଃଖୀ ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କଥା ହରି ପରାୟଣ ବିସ୍ତାରି ପୁଛୁ ତୁ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ପ୍ରକୃତରେ ଉପଯୁକ୍ତ ପ୍ରଶ୍ନଟି ଆସିଲେ ବକ୍ତାର ହୃଦୟ ଉଲ୍ଲସିତ ହୋଇଥାଏ। ଆଜି ବିଦୁରଙ୍କର ପ୍ରଶ୍ନ ଆସ୍ୱାଦନ କରି ମୈତ୍ର ମୁନି କହିଲେ, ସାଧୁ ସାଧୁ ସାଧୁ, ଆହା, ବହୁତ ସୁନ୍ଦର ବଢ଼ିଆ କଥା ପଚାରିଲ ହେ ମହାରାଜ ବିଦୁର। ବିଦୁର ସାଧୁ ତୋ ବଚନ ଯେଣେ ତରିବେ ଦୁଃଖୀ ଜନ। ଯେଉଁମାନେ ଦୁଃଖୀ ଲୋକ, ହରିବିମୁଖ ପ୍ରାଣୀ ଯେଉଁମାନେ, ଅଭକ୍ତ ଯେଉଁମାନେ, ଏଇ ମହାପ୍ରଭୁଙ୍କର ଅମୃତମୟ କଥା ଯଦି ତାଙ୍କ କର୍ଣ୍ଣପୁଟରେ ପଡ଼ିଗଲା ନା, ନିଶ୍ଚିତ ସେମାନେ ଉଦ୍ଧାର ପାଇବେ। ଯେଉଁମାନେ ଭଗବତ ବିମୁଖ ସେମାନେ ଭଗବତ ମୁଖୀ ହେବେ କେମିତି? ମହାପ୍ରଭୁଙ୍କର କଥା ଟିକେ ତାଙ୍କ କର୍ଣ୍ଣରେ ପଡ଼ିଲେ। ଅଭକ୍ତ ଲୋକ ଭକ୍ତ ହେବେ କେମିତି? କୌଣସି ପ୍ରକାରେ ଯଦି ପ୍ରଭୁଙ୍କର କଥା ଟିକେ ତାଙ୍କ କାନରେ ପଡ଼ିଗଲା, ନିଶ୍ଚୟ ଭଗବାନଙ୍କର କୃପା ହେବ। କାରଣ ଇଏ ହେଉଛି ପ୍ରଭୁଙ୍କ କଥାର ମହିମା। ଯେ କଥା ହରି ପରାୟଣ ବିସ୍ତାରି ପୁଛୁତୁ କାରଣ। ଯେଉଁ ଭଗବାନଙ୍କର ଅମୃତମୟ କଥା ହରିପରାୟଣ, ତୁ ବିସ୍ତାରିତ ଭାବରେ ସେ ଅମୃତମୟ କଥାକୁ ଆସ୍ୱାଦନ କରିବାକୁ ଚାହୁଁଛୁ। ଇଏ ସାଧୁ ବାକ୍ୟ, ସାଧୁର କଥା, ଇଏ ଜଗତର କଲ୍ୟାଣ ପାଇଁ ତୋର ଏଇ ଯେଉଁ ସୁନ୍ଦର କଥା ନିଶ୍ଚିତ ମୁଁ ଉପସ୍ଥାପନ କରିବି, ଜଗତର କଲ୍ୟାଣ ହେବ। ତେବେ ମୈତ୍ର ମୁନି ବିଦୁରଜୀକି କ'ଣ କହୁଛନ୍ତି ତାହା ପୁଣି ଆଗାମୀ ଅଧ୍ୟାୟରେ ଆସ୍ୱାଦନ କରିବା। ଆଜି ପାଇଁ ଏଠି ବିରତି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ।
ମହାବାହୁ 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 ପାହି ମାମ।
ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ରକ୍ଷ ମାମ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।